ବ୍ୟାପୁଛି ଇବୋଲା ଭାଇରସ, ଏମର୍ଜେନ୍ସି ଘୋଷଣା କଲା WHO। ଆଫ୍ରିକୀୟ ଦେଶ କଙ୍ଗୋ, ଉଗାଣ୍ଡାରେ ଇବୋଲାର ପ୍ରକୋପ ଦେଖିବା ପାଇଁ ମିଳିଛି। କଙ୍ଗୋରେ ଇବୋଲା ସଂକ୍ରମଣରେ 80 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। 246ଟି ସନ୍ଦିଗ୍ଧ ମାମଲା ଚିହ୍ନଟ ହୋଇଛି। ଇବୋଲାର ଭୟଙ୍କର ପ୍ରକୋପ, ଏବେ ଏମର୍ଜେନ୍ସି ଘୋଷଣା କଲା WHO। ଇବୋଲାକୁ ବିଶ୍ୱ ସ୍ୱାସ୍ଥ୍ୟ ଜରୁରୀକାଳୀନ ସ୍ଥିତି ଘୋଷଣା କରାଯାଇଛି। ତେବେ ଇବୋଲା ବର୍ତ୍ତମାନ ସମୟ ପାଇଁ ମହାମାରୀ ନୁହେଁ ବୋଲି WHO କହିଛି। ଇବୋଲା ସଂକ୍ରମିତ ବ୍ୟକ୍ତିଙ୍କ ଶରୀର ରକ୍ତ, ବାନ୍ତି, ଲାଳ ସହିତ ସିଧାସଳଖ ସଂସ୍ପର୍ଶରେ ଆସିବା ଦ୍ୱାରା ଏହା ସୁସ୍ଥ ଲୋକଙ୍କୁ ବ୍ୟାପିଥାଏ। ଏହା କରୋନା ପରି ବାୟୁବାହିତ ନୁହେଁ। ଚଣ୍ଡିଖୋଲରେ ନିର୍ମାଣ ହେବ ଦେଶର ବିଶାଳ ତେଲ ଭଣ୍ଡାର। ଦେଶର ଶକ୍ତି ସୁରକ୍ଷା ଦିଗରେ ଏକ ବଡ଼ ପଦକ୍ଷେପ ସ୍ୱରୂପ ଏହି ତେଲ ଭଣ୍ଡାର ନିର୍ମାଣ ହେବ। ଏକ ବିଶାଳ ଭୂତଳ ଅଶୋଧିତ ତୈଳ ସଂରକ୍ଷଣ କେନ୍ଦ୍ର ନିର୍ମାଣ ପାଇଁ ଯୋଜନା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ୟୁଏଇ ଗସ୍ତ ସମୟରେ ଏଥିପାଇଁ ଏକ ବୁଝାମଣା ସ୍ୱାକ୍ଷରିତ ହୋଇଛି। ୟୁଏଇର ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୟଦ ଅଲ୍ ନାହାନ ସହ ଏହି ବୁଝାମଣା ସ୍ୱାକ୍ଷରିତ ହୋଇଛି। Indian Strategic Petroleum Reserve Limited ଏବଂ Abu Dhabi national oil company ମଧ୍ୟରେ ଏହି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। 2018ରେ କେନ୍ଦ୍ର କ୍ୟାବିନେଟ୍ ଏହି ପ୍ରକଳ୍ପରେ ମୋହର ମାରିଥିଲା। ତେଣେ ଜମି ଅଧିଗ୍ରହଣ କାରଣରୁ ଏହା ବିଳମ୍ବ ହୋଇଥିଲା। ଏହି ପ୍ରକଳ୍ପ ହେଲେ ଯୁଦ୍ଧ କିମ୍ବା ଅନ୍ୟ କୌଣସି ଜରୁରୀକାଳୀନ ପରିସ୍ଥିତିରେ ଏହା ଦେଶର ତେଲ ଚାହିଦା ପୂରଣ କରିପାରିବ। ଖଣି ଅଞ୍ଚଳର ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତା ପ୍ରକଟ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ଖଣି ଅଞ୍ଚଳରେ ଲୋକମାନେ ବାୟୁ ପ୍ରଦୂଷଣ ଦ୍ୱାରା ଅନେକ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ମେଗା ସ୍ୱାସ୍ଥ୍ୟ ଶିବିରର ଆବଶ୍ୟକତା ରହିଛି। ମେଗା କ୍ୟାମ୍ପ ଦ୍ୱାରା ଲୋକମାନେ ରୋଗ ଚିହ୍ନଟ କରିବା ସହ ରୋଗର ଚିକିତ୍ସା କରିପାରିବେ।
ମେଗା ହେଲ୍ଥ କ୍ୟାମ୍ପ କରିଲେ ସେଥିରେ ଯୋଉ କିଛି ବଡ଼ ବଡ଼ ଡିଜିଜ୍ ଗୁଡ଼ିକ ଅଛି, ତାକୁ ଆଇଡେଣ୍ଟିଫାଇ କରିବା ଆମର ଆବଶ୍ୟକତା। ସେ ମାଇନ୍ସ ଏରିଆରେ ଯୋଉଟା ଆଇରନ୍ ଡଷ୍ଟକୁ ନେଇକରି, କୋଇଲା ଡଷ୍ଟକୁ ନେଇକରି, କ୍ରୋମାଇଟ୍ ଡଷ୍ଟକୁ ନେଇକରି, ଆପଣଙ୍କର ବକ୍ସାଇଟ୍ର ଯୋଉ ଡଷ୍ଟ ଗୁଡ଼ିକ ଉଡ଼େ, ତାକୁ ନେଇକରି ଯୋଉ ରୋଗ ଗୁଡ଼ିକ ସୃଷ୍ଟି ହେଉଛି, ସେଇ ଆଧାରରେ ଅନେକ ଗୁଡ଼ାଏ ଅଜଣା ରୋଗ ଆମ ପାଖକୁ ପଳେଇ ଆସେ।
71ତମ ଓଏମ୍ସିର ପ୍ରତିଷ୍ଠା ଦିବସରେ ଖଣି ବିସ୍ଥାପିତଙ୍କ ପାଇଁ ଚିନ୍ତା କଲେ ଉନ୍ନୟନ କମିଶନର। କହିଲେ, ବିକାଶ ଲୋକଙ୍କ ପାଇଁ ହେବା ଆବଶ୍ୟକ। ଲୋକଙ୍କର ବିକାଶ ନହେଲେ କିଛି ଲାଭ ନାହିଁ। ଖଣି ତ ଆମ ରାଜ୍ୟ ଓ ଦେଶକୁ ଅନେକ କିଛି ଦେଉଛି, କିନ୍ତୁ ସେହି ଅଞ୍ଚଳରେ ଯିଏ ବସବାସ କରୁଛନ୍ତି ତାଙ୍କର ଉନ୍ନତି କେମିତି ହେବ ତାକୁ ପ୍ରାଧାନ୍ୟ ଦେବାକୁ ପଡ଼ିବ। ମହାନ ବିପ୍ଳବୀ ଧରଣୀଧର ଭୂୟାଁଙ୍କ 82ତମ ଶ୍ରାଦ୍ଧ ଦିବସ ପାଳନ କରାଯାଇଛି। ଏହି ଅବସରରେ ବିଧାନସଭା ବାହାରେ ଥିବା ଧରଣୀଧରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାଙ୍କ ସହିତ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ। ସ୍ୱାଧୀନତା ଇତିହାସରେ ସେ ଅବିସ୍ମରଣୀୟ। ଓଡ଼ିଶାର ଆଦିବାସୀ ଅଞ୍ଚଳ କେନ୍ଦୁଝର ଜିଲ୍ଲାରେ 150 ବର୍ଷ ତଳେ ବ୍ରିଟିଶ ଶାସନ ଓ ରାଜତନ୍ତ୍ରର ଶୋଷଣ ବିରୋଧରେ ସେ ସ୍ୱର ଉତ୍ତୋଳନ କରି ଲଢ଼େଇ କରିଥିଲେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ସ୍ୱାଧୀନତା ଇତିହାସରେ ବିପ୍ଳବୀ ଧରଣୀଧରଙ୍କର ନାମ ଏକ ଅବିସ୍ମରଣୀୟ ହୋଇକି ରହିଛି। ବିଶେଷ କରିକି ଓଡ଼ିଶାର ଏକ ଆଦିବାସୀ ଉପାନ୍ତ ଅଞ୍ଚଳ କେନ୍ଦୁଝର ଜିଲ୍ଲା, ଏ କେନ୍ଦୁଝର ଜିଲ୍ଲାରେ ଆଜକୁ 150 ବର୍ଷ ପୂର୍ବରେ ବ୍ରିଟିଶ ଶାସନ ବିରୁଦ୍ଧରେ ଏବଂ ରାଜତନ୍ତ୍ର ଶାସନ ବିରୁଦ୍ଧରେ ସେତେବେଳେ ଅନ୍ୟାୟ ଆଉ ଅତ୍ୟାଚାର ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ ବିପ୍ଳବୀ ଧରଣୀଧର ଭୂୟାଁ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଏକ ପ୍ରାଥମିକ ବିଦ୍ୟାଳୟ ନିକଟରେ ଥିବା ଧରଣୀଧର ଭୂୟାଁଙ୍କ ସମାଧିପୀଠ ଅବହେଳିତ ଅବସ୍ଥାରେ ରହିଛି। ତାଙ୍କ ତିରୋଧାନ ଦିବସରେ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ପହଞ୍ଚିଥିଲେ କେନ୍ଦୁଝରର ଶତାଧିକ ମହିଳା ଓ ପୁରୁଷ। ଏନେଇ କେଉଁଝର ଓ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ସହାୟତାରେ ଭୂୟାଁ ସାଂସ୍କୃତିକ ସଂଗଠନ ପକ୍ଷରୁ ଏକ ସ୍ମୃତି ସଭାର ଆୟୋଜନ କରାଯାଇଥିଲା।
82ତମ ପୁଣ୍ୟତିଥି ଆମେ ଏଠି ଆସି ଆଳିରେ ପାଳନ କରୁଛୁ। ଆମର ଭୂୟାଁ ସାଂସ୍କୃତିକ ସଂଗଠନ ତରଫରୁ ଶହ ଶହ ସଂଖ୍ୟାର ଲୋକ ଆସି ଏଠି ଉପସ୍ଥିତ ଥିଲେ। ଏଥିରେ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ରାପଡ଼ା ପ୍ରଶାସନ ତଥା ଆଳି ପ୍ରଶାସନର ସହଯୋଗ ରହିଥିଲା।
ଅପରାଧୀଙ୍କ ପାଇଁ ଓଡ଼ିଶାରେ କୌଣସି ସ୍ଥାନ ନାହିଁ। ଅପରାଧ ଘଟାଇବା ପାଇଁ ଚିନ୍ତା କରୁଥିଲେ ଏନକାଉଣ୍ଟର ପାଇଁ ପ୍ରସ୍ତୁତ ରୁହନ୍ତୁ। ଅପରାଧୀଙ୍କୁ ଏମିତି କହି କଡ଼ା ଚେତାବନୀ ଶୁଣାଇଛନ୍ତି ପୋଲିସ କମିଶନର, କ୍ଷମା କରିବେ, ପୋଲିସ ଡିଜି ୱାଇଭି ଖୁରାନିଆ। ସେ କହିଛନ୍ତି, ଅପରାଧ ଘଟାଇବାକୁ ଯେଉଁମାନେ ଚିନ୍ତା କରୁଛନ୍ତି ବ୍ରହ୍ମପୁର ଓ ସମ୍ବଲପୁର ଭଳି ଏନକାଉଣ୍ଟର ପାଇଁ ପ୍ରସ୍ତୁତ ରୁହନ୍ତୁ। 5 ଦିନରେ ସାରା ରାଜ୍ୟରେ 1700ରୁ ଉର୍ଦ୍ଧ୍ୱ ଏନବିଡବ୍ଲ୍ୟୁ ଡ୍ରାଇଭ୍ କରାଯାଇଛି।
6 ଜଣଙ୍କ ବିରୋଧରେ ଏନ୍ଏସ୍ଏ ଲାଗିଛି। 50ରୁ ଉର୍ଦ୍ଧ୍ୱ ଫେରାର ଅପରାଧୀ ଗିରଫ ହୋଇଛନ୍ତି। ଗୁଇନ୍ଦା ଆଧାରରେ ଜେଲ୍ ଫେରନ୍ତାଙ୍କ ଉପରେ କଡ଼ା ନଜର ରଖାଯାଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁଧାର ଆଣିବା ପାଇଁ ପ୍ରତି ଜିଲ୍ଲାରେ ଏସ୍ପି ଗ୍ରାଉଣ୍ଡ ଜିରୋରେ କାମ କରୁଛନ୍ତି ବୋଲି ପୋଲିସ ଡିଜି ୱାଇବି ଖୁରାନିଆ କହିଛନ୍ତି।
5 ଦିନରେ ବିଭିନ୍ନ ଜିଲ୍ଲାରେ ଏଥିରେ ଓଡ଼ିଶା ପୋଲିସକୁ ଭାରି ସଫଳତା ମିଳିଛି। 1700ରୁ ଉର୍ଦ୍ଧ୍ୱ ୱାରେଣ୍ଟ ଏକ୍ଜିକ୍ୟୁଟ୍ କରାଯାଇଛି। 6 ଜଣଙ୍କୁ ଏନ୍ଏସ୍ଏରେ ବୁକ୍ କରାଯାଇଛି। 50 ପାଖାପାଖି ଯୋଉ ଆବସ୍କଣ୍ଡର ଥିଲେ ସେମାନଙ୍କୁ ଧରାଯାଇଛି। ଭାରି ପରିମାଣରେ ଅସ୍ତ୍ରଶସ୍ତ୍ର ବିଭିନ୍ନ ଜାଗାରେ ବିଭିନ୍ନ ଜିଲ୍ଲାରେ ଧରାଯାଇଛି। और ये जो हमारा स्पेशल ड्राइव ଅଛି, ଏଟା ଆସନ୍ତା 10 ଦିନ और ଜାରି ରହିବ। ଅପରାଧୀ ମାନେ ପାଇଁ ରାଜ୍ୟରେ ଜାଗା ନାହିଁ। ଯୋଉ ଜାଗାରେ ବି ସେମାନେ ସାମ୍ନାକୁ ଆସିବେ, ନିଶ୍ଚୟ ସେମାନେ ପୋଲିସର ସମ୍ମୁଖୀନ।
ସମ୍ବଲପୁରରେ ପୋଲିସର ଏନକାଉଣ୍ଟର। ବୁର୍ଲାରେ ପୋଲିସ ଗୁଳିରେ ଆହତ ହୋଇଛି ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ମନୀଷ ସାହୁ। ତାଙ୍କ ନାଁରେ ଡକାୟତି, ଲୁଟ୍, ଆର୍ମସ ଆକ୍ଟ ଓ କରେକ୍ସ କାରବାର ସମେତ 14ରୁ ଅଧିକ ମାମଲା ରହିଛି। ଘଟଣାସ୍ଥଳରୁ ପିସ୍ତଲ, ଜୀବନ୍ତ ଗୁଳି, କୋରେକ୍ସ ଓ ଗାଡ଼ି ଜବତ କରିଛି ପୋଲିସ। ଦୁର୍ଦ୍ଦାନ୍ତ ଅପରାଧୀ ମନୀଷ ସାହୁଙ୍କ ଡାହାଣ ଗୋଡ଼ରେ ଗୁଳି ବାଜିଛି। ମନୀଷଙ୍କ ସହ ଥିବା ଅନ୍ୟ 3 ଜଣଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ଆହତ ମନୀଷଙ୍କୁ ବୁର୍ଲା ଭୀମସାରେ ଭର୍ତ୍ତି କରାଯାଇଥିବା ବେଳେ ଏନ୍ଡିପିଏସ୍ ଆକ୍ଟ ସମେତ ବିଭିନ୍ନ ଧାରାରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ପୋଲିସ। କୋଇଲା ବ୍ୟବସାୟୀଙ୍କ ଘର ଉପରକୁ ଗୁଳିମାଡ଼। ସୁନ୍ଦରଗଡ଼ ଟାଉନ ଥାନା ମିଶନ ରୋଡରେ ଗୁଳିମାଡ଼ ହୋଇଛି। ମା ତାରିଣୀ ଟ୍ରାନ୍ସପୋର୍ଟର ମାଲିକ ସଞ୍ଜୟ ନନ୍ଦଙ୍କ ଘର ଉପରକୁ ରାତିରେ ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ। ଏମସିଏଲ୍ରେ କୋଇଲା ପରିବହନକୁ ନେଇ ବିବାଦରୁ ଗୁଳିମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ବିଳମ୍ବିତ ରାତିରେ କାରରେ ଆସି ଗୁଳିମାଡ଼ କଲେ ଦୁର୍ବୃତ୍ତ। କାହାର କିଛି କ୍ଷତି ହୋଇନଥିବା ବେଳେ ତଦନ୍ତ ଜାରି ରଖିଛି ପୋଲିସ। ଟ୍ରଲର କାର ମୁହାଁମୁହିଁ ଧକ୍କା ଦୁର୍ଘଟଣାରେ 2 ମହିଳା ମୃତ, 3 ଗୁରୁତର। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ପ୍ରଧାନୀଗୁଡ଼ା ନିକଟ ରଜାମାଟୁ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଗୁରୁତରଙ୍କୁ ପାପଡ଼ାହାଣ୍ଡି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ପାପଡ଼ାହାଣ୍ଡି ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିବା ସହ ତଦନ୍ତ ଜାରି ରଖିଛନ୍ତି। ରାସ୍ତାକଡ଼ରେ ଝୁଲୁଛି ଯୁବତୀଙ୍କ ମୃତଦେହ। ହତ୍ୟା କରି ଗଛରେ ଝୁଲାଇ ଦେଇଥିବା ସନ୍ଦେହ କରାଯାଉଛି। ଅନୁଗୁଳ ଜିଲ୍ଲା ରେଙ୍ଗାଲି ଥାନା ଏନ୍ଏଚ୍ 53 କଡ଼ ଚେକଗେଟ୍ ନିକଟରେ ଝୁଲନ୍ତା ଅବସ୍ଥାରେ ଯୁବତୀଙ୍କ ମୃତଦେହ ଠାବ ହୋଇଛି। ଯୁବତୀଙ୍କ ପରିଚୟ ମିଳିନଥିବା ବେଳେ ଘଟଣାସ୍ଥଳରେ ରେଙ୍ଗାଲି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନୟାଗଡ଼ରେ ପୁଣି ଏକ ହତ୍ୟାକାଣ୍ଡ। କଳା ମୁଗୁନି ପଥର ଖଣି ଭିତରୁ ନିଖୋଜ ଯୁବକଙ୍କ ମୃତଦେହ ଠାବ। ଚାନ୍ଦପୁର ଥାନା ନୂଆପଡ଼ା ପଥର ଖଣି ଭିତରୁ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ପ୍ରତାପ କୁମାର ପାଟଶାଣୀ। 15 ତାରିଖରେ ନିଖୋଜ ହୋଇଥିଲେ ପ୍ରତାପ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ କୌଣସି ପତ୍ତା ମିଳିନଥିଲା। ଆଜି ତାଙ୍କ ମୃତଦେହ ମିଳିଛି। ଘଟଣାସ୍ଥଳରେ ଚାନ୍ଦପୁର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ। ନୟାଗଡ଼ ଜିଲ୍ଲା ଭାପୁର ଗ୍ରାମ୍ୟ ଉନ୍ନୟନ ବିଭାଗର ଜେଇଙ୍କୁ ଧରିଲା ଭିଜିଲାନ୍ସ। ଜଣେ ଠିକାଦାରଙ୍କଠାରୁ ଲାଞ୍ଚ ନେବାବେଳେ ଧରାପଡ଼ିଛନ୍ତି କନିଷ୍ଠ ଯନ୍ତ୍ରୀ କେଶବ ସୁବୁଦ୍ଧି। ବିଲ୍ କ୍ଲିୟରାନ୍ସ ପାଇଁ 1,36,000 ଟଙ୍କା ଲାଞ୍ଚ ନେଉଥିଲେ। ସରକାରୀ ବାସଭବନରେ ଲାଞ୍ଚ ନେବାବେଳେ ଭିଜିଲାନ୍ସ ମାଡ଼ି ବସିଥିଲା। ଏହି ମାମଲାରେ ଯନ୍ତ୍ରୀଙ୍କ ଜଣେ ସହାୟକ ଆଶୁତୋଷ ବଳିୟାର ସିଂ ମଧ୍ୟ ଧରାପଡ଼ିଛନ୍ତି। ଭୁବନେଶ୍ୱର ମଞ୍ଚେଶ୍ୱର ଏକ ଟାୟାର ୱାର୍କସପ୍ରେ ବଡ଼ ଧରଣର ଅଗ୍ନିକାଣ୍ଡ। ଏକ ରିସୋଲିଂ ଟାୟାର ଦୋକାନରେ ବିଳମ୍ବିତ ରାତିରେ ଲାଗିଥିଲା ନିଆଁ। ରାତି ପ୍ରାୟ 2:45ରୁ 3ଟା ମଧ୍ୟରେ ନିଆଁ ଲାଗି ଜଳିପୋଡ଼ି ପାଉଁଶ ହୋଇଯାଇଛି ଦୁଇଟି ଦୋକାନ। ନିଆଁ ଲିଭାଇବାକୁ 7ଟି ଦମକଳ ଗାଡ଼ି ନିୟୋଜିତ ହୋଇଥିଲେ। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଟାୟାର ପୋଡ଼ି ପାଉଁଶ ହୋଇଛି। ନଦୀରେ ଛିଡ଼ିଗଲା ଗ୍ରିଡ୍ ଟାୱାର ତାର, ବିଦ୍ୟୁତ୍ ସରବରାହ ବନ୍ଦ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଅଞ୍ଚଳରେ ଗତକାଲି ରାତିରେ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବର୍ଷା ହୋଇଥିଲା। ବଣାଇର ବିଭିନ୍ନ ଅଞ୍ଚଳରେ ଜଳମଗ୍ନ ହୋଇଥିଲା। ପ୍ରବଳ ବର୍ଷା ଯୋଗୁଁ ତୁମକେଲା ଠାରୁ ବ୍ରାହ୍ମଣୀ ନଦୀ ଉପରେ ଦେଇ ଆସିଥିବା ମୁଖ୍ୟ ଗ୍ରିଡ୍ ତାର ଛିଡ଼ି ପଡ଼ିଥିଲା, ଯାହାଫଳରେ ଗତକାଲି ରାତି 12ଟାରେ ବିଦ୍ୟୁତ୍ ସେବା ବନ୍ଦ ରହିଛି। ଖୁବ୍ ଶୀଘ୍ର ତାର ଟାଣି ବିଦ୍ୟୁତ୍ ସେବା ଯୋଗାଇ ଦେବୁ ବୋଲି କହିଛନ୍ତି ଜେଇ। ଗଜପତି ଜିଲ୍ଲା ମୋହନାରେ କାଳବୈଶାଖୀର ତାଣ୍ଡବ। ପବନ ବର୍ଷାରେ କର୍ଚବାଡ଼ି ପଞ୍ଚାୟତ ଢୋପନାଜୁ ଗାଁରେ ଗଛ ଉପୁଡ଼ି ପଡ଼ିଥିଲା। ଏଥିସହିତ ବିଦ୍ୟୁତ୍ ଖୁଣ୍ଟ ଲାଗି ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଯାଇଛି। ଡେଙ୍ଗେସଖାଲ ପଞ୍ଚାୟତ ରଣ୍ଡାସିଂ ଗାଁରେ ବଜ୍ରାଘାତରେ ବିକ୍ରମ ମଲ୍ଲିକଙ୍କର 3ଟି ଛେଳିଙ୍କର ମୃତ୍ୟୁ ହୋଇଥିଲା। ଗତକାଲି ସନ୍ଧ୍ୟାରେ ବାଘମାରୀ ପଞ୍ଚାୟତ ସୁଳୁବା ଗାଁରେ କ୍ରିକେଟ ଖେଳୁଥିବା ବେଳେ ବଜ୍ରାଘାତରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ପୁରୀ ଏସ୍ପି ଅଫିସରେ କାର୍ଯ୍ୟରତ ମହିଳା କର୍ମଚାରୀଙ୍କ ଘରୁ କଳାକନା ବୁଲାଇଲେ ଦୁର୍ବୃତ୍ତ। 10 ଲକ୍ଷରୁ 2 ଟଙ୍କାର ସୁନା ଅଳଙ୍କାର ସହିତ ପିତ୍ତଳ ବାସନକୁସନ ଲୁଟ୍ ହୋଇଥିବାର ଅଭିଯୋଗ। ନିମାପଡ଼ା ଡେଣୁଆ ପଞ୍ଚାୟତ ଆଳିପିଙ୍ଗଳ ଗାଁରେ ବାସିନ୍ଦା ଅନିତା ନନ୍ଦ ଘରେ ଏହି ଚୋରି ହୋଇଛି। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତ ଲୁଟି ନେଇଥିବା ଜଣାପଡ଼ିଛି। ଏନେଇ ନିମାପଡ଼ା ଥାନାରେ ଅଭିଯୋଗ କରିଛନ୍ତି ଅନିତା। ପୋଲିସ ଅଭିଯୋଗ ଆଧାରରେ ଅଧିକ ତଦନ୍ତ ଜାରି ରଖିଛି।
ପୁଣି ବଢ଼ିଲା ସିଏନଜି ଦର। ଦିଲ୍ଲୀରେ ମହଙ୍ଗା ହେଲା ସିଏନଜି। 2 ଦିନ ମଧ୍ୟରେ ଦ୍ୱିତୀୟ ଥର ପାଇଁ ମୂଲ୍ୟ ବୃଦ୍ଧି ପାଇଛି। କେଜି ପିଛା 1 ଟଙ୍କା ବୃଦ୍ଧି ପାଇଛି। 2 ଦିନ ପୂର୍ବରୁ ଗ୍ୟାସ୍ କମ୍ପାନୀଗୁଡ଼ିକରେ 2 ଟଙ୍କାର ବୃଦ୍ଧି କରିଥିଲେ। ଦିଲ୍ଲୀରେ ସିଏନଜି ଦର କେଜି ପିଛା 80 ଟଙ୍କା 9 ପଇସାକୁ ବୃଦ୍ଧି ପାଇଛି। ନୋଏଡା ଏବଂ ଗାଜିଆବାଦରେ ଏହାର ମୂଲ୍ୟ 88.70 ଟଙ୍କା ଏବଂ ଗୁରୁଗ୍ରାମରେ 85 ଟଙ୍କା 12 ପଇସା ରହିଛି। ମୁଜାଫରନଗର, ମିରଟରେ 88 ଟଙ୍କା 58 ପଇସା ରହିଥିବା ବେଳେ ମୁମ୍ବାଇରେ ସିଏନଜିର ମୂଲ୍ୟ 84 ଟଙ୍କା ରହିଛି। 4 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଇନ୍ଧନ ମୂଲ୍ୟ ବୃଦ୍ଧି କରିଥିଲା। ଶୁକ୍ରବାରଠାରୁ ପେଟ୍ରୋଲ ଓ ଡିଜେଲ ପ୍ରାୟ 3 ଟଙ୍କା ଅଧିକ ହୋଇଛି। ଧାଡ଼ି କମିଛି, ସ୍ଥିତି ମଧ୍ୟ ସ୍ୱାଭାବିକ ହେବାରେ ଲାଗିଛି। ତଥାପି ସମ୍ପୂର୍ଣ୍ଣ ଭାବରେ ଟଳିନି ତେଲ ସଙ୍କଟ। ଆଜି ବି କିଛି କିଛି ପେଟ୍ରୋଲ ପମ୍ପରେ ସାମାନ୍ୟ ଭିଡ଼ ଦେଖିବା ପାଇଁ ମିଳିଛି। ଭୁବନେଶ୍ୱରର ଅନେକ ସ୍ଥାନରେ ସ୍ଥିତି ସ୍ୱାଭାବିକ ହୋଇଛି। ଡିପୋରେ ଲୋଡିଂ ବିଳମ୍ବ ଯୋଗୁଁ ବାଧାପ୍ରାପ୍ତ ହୋଇଥିଲା ଯୋଗାଣ। ଡିପୋରେ ତେଲ ପାଇଁ ଟ୍ୟାଙ୍କର ଲାଇନ୍ ଲଗାଉଥିବାରୁ ଗ୍ରାହକଙ୍କ ପାଖରେ ପହଞ୍ଚି ପାରୁନଥିଲା ପର୍ଯ୍ୟାପ୍ତ ପେଟ୍ରୋଲ ଓ ଡିଜେଲ, ଯେଉଁଥିପାଇଁ ଅସ୍ୱାଭାବିକ ସ୍ଥିତି ସୃଷ୍ଟି ହୋଇଥିଲା। ସାରା ରାଜ୍ୟରେ ପେଟ୍ରୋଲ ସଙ୍କଟ ଦେଖାଦେଇଥିବା ବେଳେ ବାଲୁଗାଁରେ 2ଟି ଓ ବାଣପୁରରେ ଗୋଟିଏ ପମ୍ପ ଏବେ ବି ବନ୍ଦ ପଡ଼ିଛି। 16 ନମ୍ବର ଜାତୀୟ ରାଜପଥ ବେଲପଡ଼ା ପେଟ୍ରୋଲ ପମ୍ପରେ ଦେଖିବା ପାଇଁ ମିଳୁଛି ଲମ୍ବା ଲାଇନ୍। ଦୀର୍ଘ ସମୟ ଧରି ଲମ୍ବା ଲାଇନରେ ରହି ମଧ୍ୟ ତେଲ ମିଳୁନି। ବୁଲା ବ୍ୟବସାୟୀ ଏବଂ ଚାଷୀମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଗାଁ ଗହଳି ବିକ୍ରି କରୁ, ବାରିରେ ଲଗେଇକି ପରିବା ଚାଷ କରିକି ଗାଁ ଗହଳି ବିକୁ। ଗାଡ଼ିରେ ତେଲର ସମସ୍ୟା, ଆଉ କ'ଣ ବେପାର କରିବୁ? ଆଉ ତୋଳିବୁ ନୁହେଁ କିଛି, ତୋଳିଲେ କିଣି ଆଣିବୁ। ଗାଡ଼ିରେ ତ ବୋହିକି ଆଣିବୁ ନା, ଗାଡ଼ିରେ ତେଲ ନାହିଁ, କିଣି ଆଣିବୁ।
ତେଲ ଟାଙ୍କିରେ ତାଲା। ସୁନ୍ଦରଗଡ଼ ଜିଲ୍ଲା ବଣାଇ ମୁଖ୍ୟ ସହରରେ ଥିବା 3ଟି ଟାଙ୍କିରେ ତେଲ ନାହିଁ। ତେଲ ଟାଙ୍କିରେ ତାଲା ଝୁଲୁଛି। ଯେଉଁ ପେଟ୍ରୋଲ ପମ୍ପରେ ତେଲ ମିଳୁଛି, ସେଠି 500 ଟଙ୍କାରୁ ଅଧିକ ମିଳୁନାହିଁ। ହଇରାଣ ହରକତ ହେଉଛନ୍ତି ସାଧାରଣ ଲୋକେ। ରାଉରକେଲା ସହରରେ ଆଜି ଆମ ବସ୍ ବନ୍ଦ। ସହରରେ ଆଜି ଗୋଟାଏ ବି ଆମ ବସ୍ ଗଡୁନାହିଁ। ସବୁଦିନ ସହରରେ 100ଟି ବସ୍ ବିଭିନ୍ନ ରୁଟ୍ରେ ଚଳାଚଳ କରିଥାଏ, କିନ୍ତୁ ଆଜି ସବୁ ବସ୍ ବନ୍ଦ ରହିଛି, ଯାହାଫଳରେ ସହରର ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବସ୍ କର୍ମଚାରୀମାନେ ଆଜି ତାଙ୍କର ବିଭିନ୍ନ ଦାବି ନେଇ ବନ୍ଦ ଡାକରା ଦେଇଛନ୍ତି। ଦରମା ବୃଦ୍ଧି, ଇପିଏଫ୍ ଆଦି ଦାବିକୁ ନେଇ ଧାରଣା ଦେଇଛନ୍ତି କର୍ମଚାରୀ।